ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି 55 ଟିକିଆ ହାତୀପଲ। ଏହି ଅଞ୍ଚଳରେ ଏକର ଏକର ଧାନ ଫସଲକୁ ନଷ୍ଟ କରୁଛନ୍ତି। ଫଳରେ ଚାଷୀ ହତାଶ ହୋଇ କଞ୍ଚା ଧାନ କାଟି ନେଉଥିବା ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ନଡ଼ପୁର ଜଙ୍ଗଲ ଛାଡ଼ି ଗତ ଶନିବାର 55ଟି ହାତୀ ସକାଳୁ ସୋନ ନଦୀ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଥିଲେ। ଏହାପରେ ହାତୀମୁଣ୍ଡା ତେରଲଡିହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗିବା ଭୟ ଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ରେଞ୍ଜ ଏବଂ ସୋଲାର ଫେନ୍ସିଂ ଅଞ୍ଚଳ ଅଚଳ ହୋଇପଡ଼ିଥିବାରୁ ହାତୀକୁ ଅଟକାଇବା ଲାଗି ବନ ବିଭାଗର ଚିନ୍ତା ବଢ଼ିଯାଉଛି। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର କର୍ମଚାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଯେଉଁ ଝାଡ଼ଖଣ୍ଡ ହାତୀପଲ ଆସିଛନ୍ତି, ଅଞ୍ଚଳରେ ଗୋଟେ ବ୍ୟାପକ ଉପଦ୍ରବ କରୁଛନ୍ତି। କାରଣ ହାତୀପଲ ବର୍ତ୍ତମାନ ତିନିକୁଶିଆ ଜଙ୍ଗଲ ଅଭିମୁଖେ ଯାଉଛନ୍ତି। ବା ରାସ୍ତାରେ ଯେଉଁ ଯିବା ରାସ୍ତାରେ ଯେତେବେଳେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଯାଇଥିଲେ, ଯିବା ରାସ୍ତାରେ ତେରଲଡି ହାତୀମୁଣ୍ଡା ଅଞ୍ଚଳରେ ଯେଉଁ ଏକର ଏକର ଫସଲ ଅଛି, ସେଇ ଫସଲକୁ ସେମାନେ ନଷ୍ଟ ବି କରିଛନ୍ତି, କିଛି ଖାଇବି ଖାଦ୍ୟ ଆକାରରେ ବି ଖାଇଛନ୍ତି। କାହିଁକିନା ଯେତେବେଳେ ଗତକାଲି ରାତିରେ ମଧ୍ୟ ହାତୀପଲ ଗୁଡ଼ିକ ହାତୀମୁଣ୍ଡା ଗାଁକୁ ପଶିଥିଲେ, କିଛି ଦନ୍ତା ହାତୀ ପଶିଥିଲେ ଏବଂ ଗାଁରେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଥିଲା। କିଛି ଲୋକମାନେ ଘର ଛାଡ଼ିକି ମଧ୍ୟ ଅନ୍ୟତ୍ର ପଳେଇଥିଲେ।
ଝାଡ଼ଖଣ୍ଡ ସହର ହାତୀ ଆସିଛନ୍ତି ବୋଲି ଅସୁବିଧାରେ ପଡ଼ୁଛେ। ତାପରେ ରାତି ଆମେ ଛୁଆ ପିଲା ନେଇକି ଅସୁବିଧାରେ ପଡ଼ୁଛେ, ଶୋଇ ପାରୁନେ, ଜଗୁଛେ। କଞ୍ଚା ମଞ୍ଚା ଧାନ ରାତିରେ ଆମେ ଦିନର କାଟି ପାଉଛେ, ଛୁଆ ପିଲା ଲାଗିକି କାଟୁଛେ ହାତୀ ଛନକର।
ରାତିରେ କେମିତି ରହୁଛନ୍ତି?
ରାତିର ପହରା ଦଉଛେ, ଜଗୁଛେ, ବିଲ ଚାରିପଟ ଘର ବସିକି ରହୁଛେ।
ଆଉ ଦିନରେ ଯେ ଧାନ ଯେଉଁ କାଟିବେ, ରୋଷେଇ କେତେବେଳେ କରିବେ? ପିଲାଙ୍କ ପାଠପଢ଼ା କେତେବେଳେ କରିବେ? ପିଲାମାନେ ସ୍କୁଲ କେମିତି ଯିବେ?
ସେଟା ଏଇ ବିଲରୁ ଗଲା ପରେ 4ଟା ପରେ ଯାଇକି ରନ୍ଧା ବଢ଼ା କରିବା। ଛୁଆ ଗୁଡ଼ା ତ ପାଠ ପଢ଼ି ପାରୁନାହାନ୍ତି, ଟିଉସନ୍ ଏଇ ମାନେ ଖାଇବା ବେତାଳିଆର ଟିଉସନ୍ ଯାଇପାରୁନାହାନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ଶୋଇ ଶୁଆଇ ଦେଇକି ଆମେ ରାତି ସାରା ପହରା ଦଉଛେ।
ଝିଅ ଅଛନ୍ତି, ସିଏ ବି କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଚ୍ଛା, କ'ଣ କେମିତିକା ଭୟଭୀତ ଅବସ୍ଥାରେ ଏବଂ ବିଲକୁ ବି ଆସୁଛନ୍ତି ମାଆଙ୍କୁ ମଧ୍ୟ ସହଯୋଗ କରିବା ପାଇଁ, ରାତିରେ କ'ଣ ଅସୁବିଧା ହେଉଛି? ପାଠ କେମିତି ପଢୁଛ?
ପାଠ ପଢି ପାରୁନା, ଅନ୍ଧାର, ଲାଇନ୍ ନାହିଁ, ହାତୀ ଗୁଡ଼ାକୁ ଘଉଡ଼ି ନିଅ, ଭାତ ଖାଇ ରାନ୍ଧି ପାରୁନା।
ମାନେ ଘର ଦ୍ୱାର କ'ଣ ରୋଷେଇ ବି ହଉନି?
ନାହିଁ।
ରାତିରେ ରୋଷେଇ ହଉନି?
ନା।
କ'ଣ ହବା ଦରକାର? କେମିତି ପାଠ ପଢିବ? ଏବେ ଆଗକୁ ତ ପରୀକ୍ଷା ଅଛି।
ଲାଇନ୍ ନାହିଁ।
ହଁ।
ସେଇଥିପାଇଁ ଆମେ ପାଠ ପଢି ପାରୁନୁ।
କ'ଣ ହାତୀ ଘର ଭିତରେ ଗାଁକୁ ଯାଉଛନ୍ତି?
ହଁ।
କ'ଣ ହବା ଦରକାର?
ହାତୀ ଗୁଡ଼ାକୁ ଘଉଡ଼ି ଦିଅ।
ହାତୀ ଘୋଡ଼ାକୁ ସେ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ବି ଆଉ ଜଣେ ଅଛନ୍ତି ମହିଳା, ତାଙ୍କର ମଧ୍ୟ ମତାମତ ନେବା। ସେ ବି ଗୋଟେ ସ୍ୱାବଲମ୍ବୀ ହୋଇଛନ୍ତି ଏଇ ଅଞ୍ଚଳରେ ଧାନ ଚାଷ କରିକି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଭିତରକୁ କିଛି ଯିବା, ତାଙ୍କର ସ୍ପଷ୍ଟ ମତ ବି ନେବା। ଅଞ୍ଚଳରେ ଯେଉଁ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି, ଆମେ ଦେଖୁଛୁ କଞ୍ଚା ଧାନ ବି କାଟୁଛନ୍ତି। ରାତିରେ କେମିତି ରହୁଛନ୍ତି କହିଲେ? ଘରେ କେମିତି ରହୁଛନ୍ତି? ଦିନରେ କାମ କରୁଛନ୍ତି, ରାତିରେ କେମିତି ରହୁଛନ୍ତି ଘରେ?
ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ କେମିତି ରହିବା? ରାତି ସାରା ତ ବୁଲୁଛେ, ରାତି ସାରା ହଉଛୁ ଗୋରୁ ଛେଳି ରଖିଛେ, ଆଉ ହଉଛୁ ତାଙ୍କୁ ଛାଡ଼ୁଛେ, ଜଗୁଛେ ସବୁ। ଆଉ ରାତି ସାରା ଲାଇନ୍ ଫାଇନ୍ ବି ଛାଡ଼ୁନାହାନ୍ତି। ଆମେ ଯାହା କଷ୍ଟରେ ରହୁଛେ ଆମେ ଜାଣିଛେ।
ଧାନ କାଟି ନେଉଛନ୍ତି?
ଧାନ କାଟି ନେଉଛେ, କଞ୍ଚା ଧାନ, ଆଉ କିସ କରିବା? ବିଲର କାଦ ହେଇଛି, ଆଉ ଧାନ ନହେଲେ ମାଡ଼ିକି ପୁରେଇ ଦେବେନି ନା, ଆଉ କିସ କରିବା ଆମେ? ସେଇ ଦୃଷ୍ଟିରୁ ଆମେ ହଉଛୁ କାଟିକି ନେଇଯାଉଛେ, ଆଉ କ'ଣ କରିବା?
ମାନେ ଧାନ ଫସଲ ଯେଉଁ ନଷ୍ଟ କରିବେ, ସେ ଧାନ ଫସଲ ନଷ୍ଟ ଭିତରେ ସେ ଗୋଟେ କଥା କହିବା କଥା ଯେ ଯେତେବେଳେ ହାତୀ ପଲ ଏଇ ଧାନକୁ ଟାର୍ଗେଟ କରିବେ ଏବଂ ନଷ୍ଟ କରିବେ, ତା ପୂର୍ବରୁ ତ କିଛି ବଞ୍ଚିବ, ସେମାନଙ୍କ ଖଳାକୁ ତ କିଛି ଯିବ, ପରିବାର ତ କିଛି ଧାନ ପାଇବେ, ଚାଉଳ ପାଇବେ। ସେଇ ଆଶାରେ ସେମାନେ ତରବରିଆ ଭାବେ କଞ୍ଚା ଧାନ ବି କାଟୁଛନ୍ତି, ଦରପାଚିଲା ଧାନ ବି କାଟୁଛନ୍ତି, ଆଉ କିଛି କିଛି ଯେଉଁ କଟା ହେଇକି ରହିଛି ସେଗୁଡ଼ିକୁ ମଧ୍ୟ ସେମାନେ ଉଠାଇ ନେଇ ଘରକୁ ପଳାଉଛନ୍ତି। ଗୋଟେ କଥା କହିବା କଥା, ତାଙ୍କର ମନ ଭିତରେ ଯେଉଁ ରହିଛି, କାହିଁକିନା ପ୍ରଶାସନିକ ତରଫରୁ, ବନ ବିଭାଗ ତରଫରୁ ଗୋଟେ ସଚେତନର ଗୋଟେ ଅଭାବ ଦେଖାଦେଇଛି। ସେମାନେ ମାନେ ଦୋଷ ଦେଇଛନ୍ତି ପ୍ରଶାସନଙ୍କ ତରଫରୁ ଏବଂ ପ୍ରଶାସନକୁ ଦୋଷ ଦେଇଛନ୍ତି, ବନ ବିଭାଗକୁ ଦୋଷ ଦେଇଛନ୍ତି। ସେମାନେ ଗୋଟେ କଥା କହିଛନ୍ତି, ଟ୍ରେଞ୍ଚ ପୋତିଛି, ସୋଲାର ଫେନ୍ସିଂ ଯେଉଁ ଛିଣ୍ଡି ପଡ଼ିଛି, ସେଇ ପାଇଁ ଆଜି ଏଭଳି ଦୁର୍ଦ୍ଦଶା ହୋଇଛି ବୋଲି ତାଙ୍କର ମତ ଦେଇଛନ୍ତି।